କେମିତି ଲାଗୁଛି ଆପଣମାନେ କମେଣ୍ଟ ବକ୍ସରେ ଜଣାନ୍ତୁ ଭାଇ। ଏଇଠୁ ପୁରା ଦାର୍ଜିଲିଂର ଭ୍ୟୁ ଆପଣମାନେ ଦେଖାଯାଉଥିବ ଭାଇ, ଜନ୍ନତ।
कहाँ से?
उड़ीसा से सर।
उड़ीसा से?
हाँ।
सब लोग उड़ीसा से हो?
हाँ।
क्या नाम है आपका?
क्या? अनिल, अनिल, अनिल।
तुम्हारा? सागर। सागर।
ଜୟ ଜଗନ୍ନାଥ ଭାଇ ଭଉଣୀମାନେ, ଆଶା କରୁଥିବେ ଆପଣମାନେ ବହୁତ ଭଲରେ ଥିବେ and ମୁଁ ବି ବହୁତ ଭଲରେ ଅଛି। ଆପଣମାନେ ଜାଣିଛନ୍ତି କି ମୁଁ ଓଡ଼ିଶାରୁ ନେପାଳ ଯାଉଛି। ତ ଆଜି ଆମେ ହେଲା ଡେ 4। ତ ଡେ 4ରେ ଆମେ ଆଜି ଆସିକି ପହଞ୍ଚି ଯାଇଛୁ ଦାର୍ଜିଲିଂଟି। ଦାର୍ଜିଲିଂ ଏଠୁ ଆଉ ରହିଲା 20 କିଲୋମିଟର ଉପରକୁ। ତ ଆମେ ତଳେ ହିଁ ଷ୍ଟେ କରିଦେଇଥିଲୁ, ବହୁତ ଲେଟ୍ ହେଇଯାଇଥିଲା ବୋଲି। ତ ଆପଣମାନଙ୍କୁ ଫାଷ୍ଟ ଗୋଟେ ଭ୍ୟୁ ଚେକ୍ କରି ଦେଖନ୍ତୁ। ତ ଭ୍ୟୁ ଗୋଟେ ଦେଖନ୍ତୁ। ତ ଭ୍ୟୁ ଭାଇ, କ'ଣ ଭ୍ୟୁ ଦେଖାଯାଉଛି? ତ କମେଣ୍ଟ ବକ୍ସରେ ଜଣାନ୍ତୁ ଭ୍ୟୁଟା କେମିତି ଲାଗୁଛି। ଦେନ୍ ଆଜି ଆମର ବହୁତ ପ୍ଲାନ୍ ଅଛି। ତ ଏଇଟା ଦେଖିପାରୁଥିବେ, ଏଇଟା ଆମର ହେଲା ଗ୍ୟାଙ୍ଗଟକ୍ ସିକିମ୍, ଯେଉଁଟା ସିକିମ୍ରେ ବରଫ ପଡ଼ିଛି, ଏଇଟା ବରଫ ପଡ଼ିଛି। ତ ଇଏ ଆମର ରହିଲା ଡେଡଲିସ୍ ରାଇଡର। ଦେନ୍ ଆମେ ଏଇଠୁ ଯିବୁ, ବାହାରିବୁ, ଆଉ ଟିକେ ପରେ ବୁଲାବୁଲି କରିବୁ। ଦେନ୍ ଆଜି ଯଦି ପସିବଲ୍ ହେଲା ନେପାଳ ବର୍ଡ଼ର ବି କ୍ରସ୍ କରିବୁ। ଦେଖିବା କ'ଣ ହେଉଛି କ'ଣ ନାହିଁ। ତ ଆଜି ଭିଡ଼ିଓରେ ବହୁତ ସାରା ମଜା ଅଛି, ଫୁଲ୍ ଭିଡ଼ିଓ ଦେଖନ୍ତୁ। ତ ଆମେ ଯେଉଁ ହୋଟେଲ ରୁମ୍ ରହିଥିଲୁ ସେଇଟା ହେଲା ଏଇ ହୋଟେଲ ରୁମ୍। ଏଇଟା ଦେଖିପାରୁଥିବେ, ଆମ ଭାଇମାନେ ଏଠି ଅଛନ୍ତି। ଦେନ୍ ଆମ ଗାଡ଼ି ସକାଳେ ଏଠି ପାର୍କ ହେଇଯାଇଥିଲା। ତ ଗାଡ଼ି ଆମ ରାତିରେ ଏଠି ପାର୍କ କରିଦେଇଥିଲୁ। ଦେଖିପାରୁଥିବେ ଭାଇଙ୍କ ଗାଡ଼ି ଅଛି। ଦେନ୍ ଆମେ ଏଠି ଆସିଥିଲୁ କିଛି ଫଟୋ ସୁଟ୍ କରିବା ପାଇଁ। ତ ଯଦି ଫଟୋ ସୁଟ୍ ଆପଣ ଦେଖିବାକୁ ଚାହୁଁଛନ୍ତି, ଦେନ୍ ଆପଣମାନେ ଇନଷ୍ଟାଗ୍ରାମକୁ ଯାଇକି ଆମର ଚେକ୍ କରିପାରିବେ। ତ ଏବେ ଆଉ ଲେଟ୍ କରିବାନି, ଏବେ ଯିବା ଏଠୁ ରୁମ୍କୁ ଯିବା। ଦେନ୍ ରୁମ୍ରୁ ହେଲମେଟ୍ ଫେଲମେଟ୍ ସବୁ ନେଇକି ଯିବା, ବୁଲାବୁଲି କରିବା, ଦେନ୍ ବାହାରିବା। ଆଜି କ'ଣ କ'ଣ ହେଉଛି ଆପଣମାନଙ୍କୁ ସବୁ ଦେଖିବି, ତ ଭିଡ଼ିଓରେ ରୁହନ୍ତୁ। ତ ଚାଲ ଯିବା ନା। ତ ବର୍ତ୍ତମାନ ଆମେ ଏବେ ରୁମ୍କୁ ଆସିକି ପହଞ୍ଚି ଯାଇଛୁ। ଦେଖିପାରୁଥିବେ ରୁମ୍ ଆମର ଭଲ ଥିଲା, ଆଣ୍ଟି ବି ଭଲ ଥିଲେ। ତ ରୁମ୍ର ଭ୍ୟୁଟା କିଛି ଏମିତି ପ୍ରକାର ଆମର ଦେଖାଯାଉଛି, ଦେଖିପାରୁଥିବେ।
କଣ କହିଲ ଭାଇ? ଆଣ୍ଟି ଭଲ ଥିଲେ?
ଆଣ୍ଟି ଭଲ ଥିଲେ ମାନେ ନେଗେଟିଭ୍ ୱେରେ ନିଅନି। ଦେଖିପାରୁଥିବେ ଏଇ ପିଲାଟା ନେଗେଟିଭ୍ ୱେରେ ନେଉଛି। ଏଇଟା ହେଲା ଗ୍ୟାଙ୍ଗଟକ୍ ସିକିମ୍। ତ ଭ୍ୟୁଟା ଆମର ରୁମ୍ଠୁ ଏମିତି ଦେଖାଯାଏ। ତ ଚାଲ ନା ବାହାରିବା, ଆଉ ଲେଟ୍ କରିବାନି। ଦେନ୍ ଭୋକ ବି ଲାଗିଲାଣି। ଏଠି ଆମର ଖାଇବା ହେଉଛି ବ୍ରେକଫାଷ୍ଟ, ତ ଏଠି ଖାଇବା, ଦେନ୍ ବାହାରିବା। ଆମ ଗାଡ଼ି ବି ଏଠି ଅଛି, ଦେଖିପାରୁଥିବେ। ତ ଚାଲ ନା ବ୍ରେକଫାଷ୍ଟ କରିବା, ଦେନ୍ ବାହାରିବା। ତ ବର୍ତ୍ତମାନ ଆମେ ସବୁ ରେଡ଼ି ଧରିକି ଆସିଲୁଣି ଏଠି। ଦେଖିପାରୁଥିବେ କୁନି କୁନି ଦୁଇଟା କ୍ୟୁଟ୍ ଲାଗୁଛନ୍ତି। आपका है ये?
जी।
କେତେ କ୍ୟୁଟ୍ ଦେଖିପାରୁଥିବେ। ଆରେ ଆରେ ଆରେ। ଚଲ ଯିବା ଏଇନା ଗାଡ଼ି ପାଖକୁ। ସେଠି ତଳେ ବି ବ୍ରେକଫାଷ୍ଟ ଅଛି, ବ୍ରେକଫାଷ୍ଟ ଖାଇଦେଇକି ଯିବା। ବର୍ତ୍ତମାନ ଆମେ ଏବେ ଖାଇ ପିଇକି ଆସିସାରିଲୁଣି ବ୍ରେକଫାଷ୍ଟ କରି। ତ ଏଇଟା ଗାଡ଼ିଟା କୋଲ୍ଡ ଷ୍ଟାର୍ଟ କରିବା ଭାଇ, ଗୋଟାକରେ ଷ୍ଟାର୍ଟ। ମୋ ଗାଡ଼ି ଗୋଟାକରେ ଷ୍ଟାର୍ଟ ହେଇଗଲା। ଅଏଲ୍ ସିଲ୍ ଫଏଲ୍ ସିଲ୍ କିଛି ଫାଟିନି ତ? ଦେଖିଦେବା, ଚେକ୍ କରିଦେବା ଗୋଟେ ଥର ଗାଡ଼ି। ଗାଡ଼ି ପୁରା A1 କଣ୍ଡିସନରେ ଅଛି, କୁଆଡ଼େ କିଛି ହେଇନି। ତ ଚାଲ ନା ବାହାରିବା, ଆଉ ଲେଟ୍ କରିବାନି। ତ ସବୁ ଗାଡ଼ି ଏଇନା କୋଲ୍ଡ ଷ୍ଟାର୍ଟ ହେଇଗଲାଣି। ତ ଆଉ ପିଲା ଉପରେ ଅଛନ୍ତି, ତ ଚାଲ ବାହାରିବେ ନା। ଜୟ ଜଗନ୍ନାଥ। ଆଉ ଲେଟ୍ କରିବାନି, ଚାଲ। ଜୟ ଜଗନ୍ନାଥ, ରାଧା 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 ରାଧା। ଦାର୍ଜିଲିଂ ଏଇଠୁ ଆଉ ରହିଲା 20-25 କିଲୋମିଟର। ତ 20-25 କିଲୋମିଟର ଯିବା, ଦେନ୍ ଆଜି ବୁଲାବୁଲି କରିବା, ବୁଲିବା ଆଜି ପ୍ଲାନିଂ ଅଛି ଆମର। ଦେନ୍ ବୁଲାବୁଲି କରିକି ଏଠୁ ବାହାରିବା। ତ ଗାଡ଼ି ଆମର ଏଠି ଲାଇନ୍ ଅପ୍ ହେଇଯାଇଛି। ତ ଏବେ ଆମର ଲାଇନ୍ ଅପ୍ ସବୁ ରେଡ଼ି ପୁରା ହେଇଗଲା। ହଣ୍ଟର 350 NG ଭାଇଙ୍କ, ଶୁଭମ ଭାଇଙ୍କ, ଆଉ ସେ ତ ମୋ ସହିତ ଆପାଚି, ଦେନ୍ R15, ଦେନ୍ ବଳିଆ ଆମ ଡେଲି ରାଇଡ଼ର R15, ଦେନ୍ ମୋର ଡୋମିନାର ଭାଇ, ମୋ ବ୍ଲାକ୍ ଡାଇମଣ୍ଡ। ଆଉ ରହିଲା ଆମର କାହ୍ନୁ ଭାଇ, ତାଙ୍କ ଟ୍ରାଏମ୍ଫ 450। ତ ଚାଲ ବାହାରିବା, ଆଉ ଲେଟ୍ କରିବାନି। ତ ନା ବାହାରିଲୁ ଆମେ। ତ ବର୍ତ୍ତମାନ ଲେଫ୍ଟ ସାଇଡ଼୍ରେ ଭ୍ୟୁ ଦେଖିପାରୁଥିବେ ଆପଣମାନେ। ତ କାଲି ରାତି ହେଇଯାଇଥିଲା, ସେଥିପାଇଁ ଆପଣମାନଙ୍କୁ ଦେଖେଇ ପାରୁନଥିଲି। ତ ଆଜିର ଦାର୍ଜିଲିଂର ଭ୍ୟୁ ଦେଖିପାରୁଥିବେ, ଭ୍ୟୁ କେମିତି ଲାଗୁଛି କମେଣ୍ଟ ବକ୍ସରେ ଜଣାନ୍ତୁ। ସାମ୍ନାରେ ତ ଦେଖିପାରୁଥିବେ ଭାଇ, କ'ଣ ଜାଗା ଭାଇ, ଅଲଗା ପ୍ରକାର ଜାଗା। ତ ଏଇଟା ସବୁ ମାର୍କେଟ ଟାଇପ୍ର ହେଇଛି, ମାର୍କେଟ ଟାଇପ୍ ଆପଣ ଚାରିଆଡ଼େ ପାଇବେ। ତ ଦେଖନ୍ତୁ ଏଇ ଘର, ଭାଇ ଘର ଉପରେ ଘର, ଘର ଉପରେ ଘର, ନଦା ନଦୀ ହେଇକି ଅଛନ୍ତି ସବୁ। ଦେଖିପାରୁଥିବେ କେମିତି ଜାଗାରେ, ଏମିତି ଜାଗାରେ କେମିତି ଘର ବନାନ୍ତି ମୁଁ ବି ଜାଣିପାରୁନି। ଆପଣମାନେ ଯଦି ଜାଣିଛନ୍ତି କମେଣ୍ଟ ବକ୍ସରେ ଜଣାନ୍ତୁ।
ତ ଭାଇ, ଭ୍ୟୁ ସାମ୍ନାରେ ଦେଖିପାରୁଥିବେ, ଲେଫ୍ଟ ସାଇଡ଼୍ ଭ୍ୟୁ ଦେଖିପାରୁଥିବେ ଭାଇ। ଓ ପୁରା ସ୍ପିଚଲେସ୍ ଭାଇ, ମୁଁ ସିରିୟସଲି ପୁରା ସ୍ପିଚଲେସ୍। ये है नज़ारा, ये वादियों, ये पहाड़ों। ଭାଇ, ମୁଁ ଓଡ଼ିଆ ବ୍ଲଗିଂ କରୁଛି, କିନ୍ତୁ ସେଇଥିରେ ହିନ୍ଦୀ ମୁଁ କହିଦେଉଛି। ତ ଭାଇ, କ୍ୟାମେରା ଅଫ୍ କରିବାକୁ ହିଁ ଇଚ୍ଛା ହେଉନି ଆଉ। ଇଚ୍ଛା ହେଉଛି କି ସବୁତକ ମୁଁ ସୁଟ୍ କରିକି ନେବି, ବଟ୍ କ'ଣ ହେବ, ଭିଡ଼ିଓ ଲମ୍ବା ହେଇଯିବ। ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଲାଇକ୍ କରିଦିଅନ୍ତୁ, କାହିଁକିନା ଆଗକୁ ଆହୁରି ବଢ଼ିଆ ବଢ଼ିଆ ନଜାରା ଆସିବ ନେପାଳର। ଆମେ ବରଫ ଜାଗାକୁ ବି ଯିବୁ। ତ ସେଇ ସାଇଡ଼୍ରେ ଆପଣମାନଙ୍କ ମୋ ରିଲ୍ସ ଦେଖିଥିବେ ଇନଷ୍ଟାଗ୍ରାମରେ, ସେପଟେ ହେଲା ସିକିମ୍। ତ ସେପଟେ ବରଫର ପାହାଡ଼ ଦେଖାଯାଏ, ଯେଉଁଟା ହିମାଳୟ, ସେଟା ପାହାଡ଼ ଦେଖାଯାଉଛି, ବରଫ ପଡ଼ିଛି ସେଠି। ତ ସେଠିକି ଆମେ ଏବେ ଯାଇପାରିବୁନି, କାହିଁକିନା ଆମକୁ ଦେଖିବା ପ୍ଲାନ୍ ସେମିତି କିଛି ହେଇନି, ଯଦି ହେଲା ଆମେ ପଳେଇବୁ। ତ ଭାଇ, ଗଛ ଗୁଡ଼ାକ ଦେଖ ଭାଇ, କେତେ ସିଧା ସିଧା ତଳେ, ପୁରା ଜଙ୍ଗଲ ଟାଇପ୍ର, କେତେ ଲମ୍ବା ଲମ୍ବା ଗଛ, ପୁଣି ସିଧା ସିଧା। ତ ଭାଇ, ଏବେ ଗୋଟେ ସିଟି ଆସିଲା, କ'ଣ ତା ନାଁଟା, ମଲ୍ ରୋଡ଼। ମଲ୍ ରୋଡ଼ରେ ଦେଖିପାରୁଥିବେ, ଏଠି ପୁରା ରାସ୍ତା ଉପରେ ମାନେ ଘର ଫର ସବୁ ଅଛି, ହୋମଷ୍ଟେ ଫୋମଷ୍ଟେ ସବୁ। ପ୍ରାୟ ଲୋକ ଏଠି ହୋମଷ୍ଟେ କରିକି ରେଣ୍ଟରେ ଦିଅନ୍ତି। ଏଇଟା ପୁରା ଗୋଟେ ସିଟିଟା ମଲ୍ ରୋଡ଼। ଭାଇ, ଘର ଗୁଡ଼ା ବି ଭାଇ ଏମିତି ସୁନ୍ଦର ହେଇଛି, ବଢ଼ିଆ ବଢ଼ିଆ ସୁନ୍ଦର ଲାଗୁଛି ଘର। ପାହାଡ଼ ଉପରେ ତ ଘର ଯେମିତି ଗୋଟେ ଟିଣ ଦେଇକି କଲେ ବି ଭାଇ ସୁନ୍ଦର ଲାଗିବ, ହଁ କି ନାହିଁ ଭାଇମାନେ? ତ ଗାଇସ୍, ଆପଣମାନେ ଦେଖିପାରୁଥିବେ ଦାର୍ଜିଲିଂର ମୋଷ୍ଟ ଫେମସ୍ ଟୟ ଟ୍ରେନ୍। ଭାଇ, ମୋ ଗାଡ଼ି ଆଣ୍ଡ ଟୟ ଟ୍ରେନ୍, ୱାଓ ୟାର। ଯେଉଁଟାକୁ ଆମେ ଦେଖିବାକୁ ଚାହୁଁଥିଲୁ, ସେଇଟା ଆମେ ଦେଖିଦେଲୁ, ଟୟ ଟ୍ରେନ୍ ଦାର୍ଜିଲିଂର। ତ ଏଇଟା 1500 ଟଙ୍କା ନା କେତେ ଟଙ୍କା କ'ଣ ନିଅନ୍ତି, ଠିକ୍ସେ ଜାଣିନି, ବଟ୍ ଆମ ପାଇଁ ଟାଇମ୍ ନାହିଁ, ସେଥିପାଇଁ ଆମେ ଆଉ ବସିପାରିବୁନି। ଇଏ ରାସ୍ତେ ଇଏ ବାଦେ, ଆରେ ଆରେ ଆରେ, ଏଠି କୁକୁର ଗୁଡ଼ାକ ଆପଣମାନେ ଦେଖିକି ପାଗଳ ହେଇଯିବେ। ମାନେ ଦେଶୀ କୁକୁର ଗୁଡ଼ାକ ପୁରା ଯେମିତି ହାଇବ୍ରିଡ଼ ଟାଇପ୍ର ସେମିତି। ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ, କୁକୁର ଗୁଡ଼ାକ ଦେଖନ୍ତୁ। ଏ ଗୋଟେ ଦେଶୀ କୁକୁର ଗୁଡ଼ା ଲାଗିବ, କିନ୍ତୁ ଏ ଦେଶୀ କୁକୁର। ତ ଦେଖିପାରୁଥିବେ ଆଉ ଟିକେ ଭ୍ୟୁ ଲେଫ୍ଟ ସାଇଡ଼୍ରେ, ଖାଲି ଭ୍ୟୁ ଚେକ୍ କରନ୍ତୁ ଆପଣମାନେ। ये ବାଦିଆ ये ଆସମା। ସେଇ ସାଇକେଲ ଭାଇ, ଯେଉଁମାନେ ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ଦେଖେଇଥିଲି ରାସ୍ତାରେ ଆସୁଥିଲେ, ସେମାନେ ବି ଆଜି ଆସିକି ପହଞ୍ଚିଗଲେଣି ଦାର୍ଜିଲିଂ ପାଖାପାଖି। ପ୍ରାୟ ଏଣ୍ଟର୍କ ହିଁ ଚାଲେ ଟିଭିଏସ୍ର। ସେମାନେ ପୁଣି ତାର ସାଇଲେନ୍ସର କାଟିକି କଷ୍ଟମାଇଜ୍ ସାଇଲେନ୍ସର, ଯେମିତି ସାଉଣ୍ଡ ବାହାରିବ ସେମିତି କରନ୍ତି। ଆଉ ଇଏ ରହିଲା ଆମର ଟୟ ଟ୍ରେନ୍ର କ୍ରସିଂ। ଆଉ ଇଏ ରହିଲା ଆମର ଛୋଟ ଛୁଆ, କୁନି ପିଲା, ଆଉ ପଛରେ ଆମର ବଡ଼ ପିଲା। ଭାଇ ଭାଇ, ପାଣି ଫାଇନାଲି ଦେଖିଲି, ଗୋଟେ ୱାଟର କ୍ରସିଂ ଆସିଲା ଦାର୍ଜିଲିଂରେ। Wow, very different. ଓ ଓ ଓ ଓ ଓ ମଉସା, ଆଉ ଆମ୍ବୁଲାନ୍ସ ଦେଖିପାରୁଥିବେ, ଉପରକୁ ବି ଆସୁଛି, ସେମିତି କିଛି ଅସୁବିଧା ନାହିଁ ଆମ୍ବୁଲାନ୍ସର। ଭାଇ ଆସ, ଆମ୍ବୁଲାନ୍ସ ବି ଉପର ପର୍ଯ୍ୟନ୍ତ ଆସୁଛି। ତ ଜାଗା ଭାଇ, ଭ୍ୟୁ ଚେକ୍ କରନ୍ତୁ। ଏଇଟା ଗୋଟେ ମନ୍ଦିର ତାଙ୍କର, କେଉଁ ମନ୍ଦିର ମୁଁ ବି ଜାଣିନି ଠିକ୍ସେ, ତାଙ୍କର କେଉଁ ଦେବତାଙ୍କୁ ପାଳନ୍ତି ନେପାଳରେ ବି। ଶିବ ଠାକୁରଙ୍କୁ ମାନୁଛନ୍ତି, ଦେଖିଥିବେ, ଓମ୍ ନମଃ ଶିବାୟ। ପୁରା ମନେଷ୍ଟ୍ରି ଟାଇପ୍ର କରିଛନ୍ତି ଗୋଟେ। ଭାଇ, ହାତ କୋଲାପ୍ସ ୟାର। ଓହୋ, ଯଦି ଆପଣମାନେ ଆସୁଛନ୍ତି ଦାର୍ଜିଲିଂ, ତାହେଲେ ପୁରା ଫୁଲ୍ ପ୍ରିପେୟାର ହେଇକି ଆସନ୍ତୁ ଶୀତରୁ। ସବୁ ଜିନିଷ ଥର୍ମୋକୋଲ୍ ମେନ୍ ଦରକାର। ଥର୍ମୋକୋଲ୍ ବଡି ଆମକୁ ଶୀତ ଲାଗୁନି, କାହିଁକିନା ଆମେ ଥର୍ମୋକୋଲ୍ ପିନ୍ଧୁଛୁ। ତ ଗ୍ଲୋଭ୍ସ ଫ୍ଲୋଭ୍ସ ସବୁ, ମଫଲର, କ୍ୟାପ୍, ଜ୍ୟାକେଟ୍ ସବୁ ଧରିକି ଆସନ୍ତୁ, ନହେଲେ ଭାଇ ଶୀତରେ ବଞ୍ଚିପାରିବେନି, ଖୋଲା କଥା। ତ ବର୍ତ୍ତମାନ ଦେଖିପାରୁଥିବେ, ଆମେ ଆହୁରି ଉପରକୁ ପଳେଇ ଆସିଲୁ। ଲେଫ୍ଟ ସାଇଡ଼୍ ଭ୍ୟୁଟା ଦେଖନ୍ତୁ ଭାଇ, କ'ଣ ଲାଗୁଛି ୟାର। ତ ଏଠି ଗଡ଼ାଣି ଏମିତି ଟାଇପ୍ର ରାସ୍ତାଟା ହେଇଛି। ତ ଗାଡ଼ି ଗୋଟେ ଲୋଡ଼୍ ଅଛି ନା, ତ ସେଥିପାଇଁ ଗୋଟେ ସାଇଡ଼୍ ଟିକେ ଟାଣୁଛି। ତ ଏଇଟା ଗୋଟେ ମାର୍କେଟଟା, ଗୋଟେ କେଉଁ ମାର୍କେଟ ଗୋଟେ, ପାହାଡ଼ ଉପରେ ମାର୍କେଟ, କେବେ ଦେଖିଛନ୍ତି? ଦେଖନ୍ତୁ, ATM ଫେଟିଏମ୍ ସବୁ ଅଛି।
ମଜାଦାର ସୁଖ। ସେଠି ମାମୁଁ ଅଛନ୍ତି, ମାମୁଁ ଦେଖିକି ଯିବା। ଟିକେ ସ୍ନୋଫଲ୍ ପ୍ରଭୁ, ଟିକେ ସ୍ନୋଫଲ୍ ହେଇଯାଅ ପ୍ରଭୁ, ହେ ପ୍ରଭୁ, ଟିକେ ସ୍ନୋଫଲ୍ ହଉ ଭାଇ। ଏଇଟା ଗୋଟେ ମନେଷ୍ଟ୍ରି, ଏଇଟା ଗୋଟେ କେଉଁ ମନେଷ୍ଟ୍ରି? ଗୋଟେ ସେକେଣ୍ଡ। ଦାର୍ଜିଲିଂ ହିମାଳୟନ ରେଲୱେ। ଏଇଟା କେଉଁ ଗୋଟେ ମନେଷ୍ଟ୍ରି, କେଉଁ ଠାକୁରଙ୍କର, କେଉଁ ଦେବତାଙ୍କର ଜାଣିପାରୁନି। ମନେଷ୍ଟ୍ରିଟା ବଢ଼ିଆ ସୁନ୍ଦର ହେଇଛି, କିନ୍ତୁ ତାଙ୍କ ଭାଷାରେ ଲେଖା ହେଇଛି, ଜାଣି ହେଉନି। ଖରା ହେଲା ଟିକେ ହାଲକା, ଭଲ ଲାଗିଲା। ତ ଲେଫ୍ଟ ସାଇଡ଼୍ର ଭ୍ୟୁଟା ଚେକ୍ କରନ୍ତୁ ଭାଇ। ପୁଣି ଥରେ ମେଘୁଆ ପାଗ, ବହୁତ ଜୋର ଥଣ୍ଡା ଲାଗିଲାଣି। ପୁଣି ମେଘୁଆ ପାଗ ୟାର। ଟିକେ ସ୍ନୋଫଲ୍ ହେଇଯା ପ୍ରଭୁ, ଏତିକି ମାଗୁଛି। ଜୟ ଜଗନ୍ନାଥ ପ୍ରଭୁ, ଜଗନ୍ନାଥ ପ୍ରଭୁ, ପ୍ରଭୁ ଟିକେ ବରଫ ପଡ଼ିଯାଉ। अरे क्या हुआ? ये क्या हुआ? ये क्या हुआ? ଭାଇ କ'ଣ ହଉଛନ୍ତି ୟାର ରାଇଡରଙ୍କୁ ଦେଖିକି? ଆମର ଏଇଟା ଷ୍ଟେସନ ଯୋଉଠିକି ଆମର ମେଟ୍ରୋ, ଆମର ମେଟ୍ରୋ କହୁଛି, ଟୟ ଟ୍ରେନ୍ ଚାଲେ। ଭ୍ୟୁ ଭାଇ, ହିମାଳୟ ଟିକେ ଦେଖାଯାଉ। ତ ବାଦଲ ଭ୍ୟୁ ହେଇକି ଅଛି, ମାନେ କଳା ମେଘି ପୁରା ହେଇକି। ତ ଦେଖିପାରୁଥିବେ ଆମର ଭାଇ ଟିକେ ଛପରିଗିରି କାଢ଼ିଲେଣି ଆମର ଏନଜି ଭାଇ। ଏନଜି ଭାଇ, ଏ ଇଏ କ'ଣ? ଓ ବାବା, lean, what a lean brother. ତ ଏଇଠି ରଖ, ଏଇଠି ରଖ, ଏଇଠି ଭାଇ ବଢ଼ିଆ ହେଇଛି। ତ 360 ଲଗେଇବା ଦେନ୍। क्या है भैया?
फेवरेट बाइक है गाइस।
किसका? कौन सा? ये फोटो खिंचाना है? खिंचा लो। फोटो खिंचाना है क्या? क्या? ठीक है, ठीक है। शुभम भाई थोड़ा आगे दो ना, वो फोटो खिंचाएंगे। ଭାଇ ପାଟିରୁ ଧୂଆଁ ବାହାରୁଛି ଭାଇ। ହଁ, thank you, thank you. କହିନେ ଭାଇ, ହାତ ଏତେ କୋଲାପ୍ସ ହେଇଯାଇଛି, ହାତ ଖୋଲୁନି ଜମା। ଟିକେ ଧରିଲୁ। ନାଇଁ, ସେଇଟା ପିନ୍ଧି ହେବନି। 27 ତାରିଖରେ ଥିଲ କି?
ନା, ଆମେ ଉପରୁ ଆସିଲୁଣି।
ଉପରୁ?
ନାଥୁଲା ପାସ୍ 0 ପଏଣ୍ଟ।
ଓ, ଗ୍ୟାଙ୍ଗଟକରୁ। ସେଠି ବରଫ ପଡ଼ୁଛି?
ଆମେ ଯେବେ ଯାଇଥିଲୁ ପଡୁନଥିଲା, କାଲି ପଡିଛି ବରଫ।
କାଲି ପଡ଼ିଛି। ତ ଆମର ଓଡ଼ିଆ ଭାଇ ସବୁ ଏଠି ଦେଖା ହେଇଗଲେଣି, ଦେଖିପାରୁଥିବେ। ତ ଇଏ ବି ଭାଇ ଆମର ଭାଇ ଭଉଣୀ ଓଡ଼ିଆ।
ନେପାଳ ପ୍ରୋବ୍ଲେମ ହବନି, ଗ୍ୟାଙ୍ଗଟକ ଯାଇଥିଲେ ପ୍ରୋବ୍ଲେମ ହେଇଥାନ୍ତା। ନେପାଳ ରାସ୍ତା କ୍ଲିୟର ଅଛି, ଇଆଡ଼ୁ ତ ଯିବେ ନା ନେପାଳ।
ହୁଁ, ଏପଟୁ ହିଁ ଯିବୁ।
ଗ୍ୟାଙ୍ଗଟକ ଯାଇନାହାନ୍ତି ନା?
ନା, ଗ୍ୟାଙ୍ଗଟକ ଯିବୁନି ଆଉ।
ଗ୍ୟାଙ୍ଗଟକରେ ଆପଣ ଗଲାବେଳେ ଟିକେ ଧୀରେ ଧୀରେ ଯିବ, ପାୱାରଫୁଲ ଗାଡ଼ି ଧରିଛନ୍ତି, ସ୍ପିଡରେ ପଳେଇଲେ ସେଇ ହେଲା ତ ସିଗ୍ନାଲ ସେଠି ଜମ୍ପ।
ଆରେ ଭାଇ, ଏସବୁ ଆମର ଓଡ଼ିଆ ଭାଇ। କେଉଁଠୁ? ଭୁବନେଶ୍ୱର ନା ରାଉରକେଲା?
ନେପାଳରେ କିଛି ପ୍ରୋବ୍ଲେମ ନାହିଁ, ଏଇ ରାସ୍ତାରେ।
ତ ଓଡ଼ିଆ ଭାଇମାନେ ଆମର ଦେଖା ହେଇଗଲେ ଏଠି, ବହୁତ ଖୁସି ଲାଗିଲା। ଆମର ଆହୁରି ପିଲା ଗଲେଣି ଆଗରେ, ଆମେ ଗ୍ରୁପରେ ଆସିଛୁ। କେତେ, 8ଟା ନା 9ଟା ବାଇକ୍, 12 ଜଣ। ଚାଲ ଚାଲ।
କେତେ ଟାଇମ୍ ଲାଗିଲା ଭୁବନେଶ୍ୱର ଏଇଠି ଆସିବା?
ଆମକୁ ଏଇଠୁ ୱେଷ୍ଟବେଙ୍ଗଲରେ ଟିକେ ଖରାପ ରାସ୍ତା ପଡ଼ିଲା। ୱେଷ୍ଟବେଙ୍ଗଲରେ ଟିକେ ଖରାପ ରାସ୍ତା ପଡ଼ିଲା, 2 ଦିନ ମାନେ ଖାଲି ୱେଷ୍ଟ ହେଲା ସେଠି, ଏତେ ଖରାପ ରାସ୍ତା।
ୱେଷ୍ଟବେଙ୍ଗଲ ହିଁ ଖରାପ ରାସ୍ତା, ସେଥିପାଇଁ ଆପଣଙ୍କୁ ଏଇ ରାସ୍ତା ବି ଖରାପ ହିଁ ଲାଗିବ। ଗ୍ୟାଙ୍ଗଟକ ଯାମ୍।
ନାଇଁ, ଏତେ ଚଳିବ ଯାହାହେଲେ ବି ଠିକ୍ ଠାକ୍ ଅଛି।
କ୍ରସ୍ କରି ଆପଣଙ୍କୁ ପୁରା ଫିଲ୍ ଚେଞ୍ଜ ଫିଲ୍ ହବ।
ହଁ, ଅଲଗା ଅଲଗା। ହଉ ଭାଇ, ଆସୁଛୁ। ହଉ ଭାଇ, ଆସୁଛୁ ଆସୁଛୁ, ଚାଲ। ତ ଭାଇ ଏଠି ଓଡ଼ିଆ ଭାଇମାନେ ଆମର ଦେଖା ହେଇଗଲେ, ବହୁତ ଖୁସି ଲାଗିଲା ତାଙ୍କ ସହିତ କଥା ହେଇକି। ଏମାନେ ବି ଗ୍ୟାଙ୍ଗଟକରୁ ଆସିଛନ୍ତି। କହିଲେ କି ନେପାଳ ରାସ୍ତା ଠିକ୍ଠାକ୍ ଅଛି, ଆଉ ଗ୍ୟାଙ୍ଗଟକରେ ଟିକେ ଦେଖିକି ଯିବାକୁ ପଡ଼ିବ କହିଲେ। ସେଠି ବୋର୍ଡ଼ ଲାଗିଛି, "Welcome to Darjeeling, the queen of hills." ଭାଇ, ଫାଇନାଲି ଆମେ ଦାର୍ଜିଲିଂରେ ଆସିକି ପହଞ୍ଚିଗଲେ ନା ଭାଇ? ଭାଇ, ଫାଇନାଲି ଦାର୍ଜିଲିଂରେ ଆସିକି ପହଞ୍ଚିଗଲେ, କେମିତି ଖୁସି ଲାଗୁଛି? ତମେ ତ ଆଗରୁ ଆଇଛ, ହଁ, ସେଥିପାଇଁ କହୁଛ ପଳେଇବ ଆଉ ନାଇଁ କି? ଆଇଛ ଗାଁରୁ ଆଉ।
ତ ଇଏ କ'ଣ ଭାଇ? ଆଉ ଟିକେ, ଆଉ ଟିକେ, ଆଉ ଟିକେ ଭାଇ, ଆଉ ଟିକେ। ହଁ, ଦେଖି ଭାଇ, ଇଏ କ'ଣ, ଇଏ କ'ଣ, ଇଏ କ'ଣ, ଇଏ କ'ଣ ଭାଇ? ଇଏ ଛପରିଗିରି କରୁଛ ତମେ? ଆଁ, ଇଏ କ'ଣ କରୁଛନ୍ତି? ସେଇ କ୍ୟାମେରା ଲାଗିନି। ଦାର୍ଜିଲିଂ ଭାଇ ଜାଗା। ଏଇଟା ଦେଖିପାରୁଥିବେ ଆମ ସାଇଡ଼ରେ ଗାଡ଼ି, ଲେଫ୍ଟ ସାଇଡ଼ରେ ଭାଇ ଦାର୍ଜିଲିଂର। ଓ ଭାଇ, ଏତେ କ୍ଲୋଜ୍ ଭାଇ, ବହୁତ କ୍ଲୋଜ୍ରେ ଗଲା। ଇଏ ହେଲା ଦାର୍ଜିଲିଂ ସିଟି, ଇଏ ଦାର୍ଜିଲିଂ ସିଟି। ତ ଭାଇ, ଇଏ କ'ଣ ନଜାରା, ଅଲଗା ପ୍ରକାର ଭାଇ। ଏଣ୍ଟର ଖାଲି ଏଣ୍ଟର, ଲୋକ ଖାଲି ଏଣ୍ଟର ହିଁ ନେଇକି ଆସୁଛନ୍ତି ଏଠି। TVS ଭାଇ ଭରା ପଇସା କମାଉଛି। ତ ଭାଇ, ଜାମ୍ ଦେଖିପାରୁଥିବେ, ଅଲଗା ପ୍ରକାର ଜାମ୍। ଲିଙ୍ଗ ମନେଷ୍ଟ୍ରି, ୱେଷ୍ଟ ପଏଣ୍ଟ, ଡାଲି ଟେଜିଂ, କ'ଣ ଭାଇ ପଢ଼ି ହେଉନି। ତ ଏଇଟା ଲେଫ୍ଟ ସାଇଡ଼ରେ ଦେଖିପାରୁଥିବେ ଭ୍ୟୁ, ଭାଇ କ'ଣ ଲାଗୁଛି ଭ୍ୟୁ। ତ ଲେଫ୍ଟ ସାଇଡ଼ରେ ଆପଣମାନେ ଭ୍ୟୁ ଦେଖନ୍ତୁ କେମିତି ଲାଗୁଛି ଭାଇ, ଭୟଙ୍କର ଭ୍ୟୁ। ତ ଆପଣମାନେ ଦେଖିପାରୁଥିବେ ଆମେ କେଉଁ ଉପରେ ଉପରେ ଚଢ଼େଇକି ନେଉଛୁ। ଆଉ କ'ଣ ବାଟ ନାହିଁ, କ'ଣ କରିବା? ଏଇ ଏଇଠୁ ଖସେଇଦେବା, ଲଗେଜ ବାଜିବନି ତ ଏଠୁ। ସେଟା ହେଲା ଫ୍ୟୁଲ୍ ପମ୍ପଟା। ତେଲ ପକେଇବ? ମୋର ପକେଇବିନି, ମୋର ଅଛି ଟାଙ୍କି ଫୁଲ୍। କେଜାଣି ଏଠି କେତେ ଲିଟର କ'ଣ। ଏଠି ଭାଇ ମୋବାଇଲ ସପ୍ ଗୋଟେ ଅଛି ଭାଇ, କି ଗହଳି। କେତେ ଟଙ୍କା ଦେଖିଲୁ? 93। ଏଟା D 93। के पुलिस भैया हमको कुछ पूछ रहे हैं। हाँ सर, उड़ीसा से। ଧନ୍ୟବାଦ ସାର୍, ଧନ୍ୟବାଦ, ଧନ୍ୟବାଦ। ତ ସାର୍କୁ ଆମେ ପଚାରିଲୁ ଟିକେ ରାସ୍ତାଟା, ସେ କହିଲେ ତଳେ ଅଛି, ତ ଯିବା। ତ ଭାଇମାନେ, ଭ୍ୟୁଟା ଆପଣମାନଙ୍କୁ କେମିତି ଲାଗୁଛି ଆପଣମାନେ କମେଣ୍ଟ ବକ୍ସରେ ଜଣାନ୍ତୁ ଭାଇ। ଏଇଠୁ ପୁରା ଦାର୍ଜିଲିଂର ଭ୍ୟୁ ଆପଣମାନଙ୍କୁ ଦେଖାଯାଉଥିବ ଭାଇ, ଜନ୍ନତ ପୁରା। ମେଘ ବାଦଲ ପୁରା କୁହୁଡ଼ି ଘେରି ହେଇକି ଅଛି, ସେଥିପାଇଁ କଳା କଳା ଦେଖାଯାଉଛି ଆପଣମାନଙ୍କୁ। ଦେଖନ୍ତୁ ଭାଇ, ପୁରା ବୁଲି ବାଲି ବୁଲି ବାଲିକି ଆସୁଛୁ ଆମେ ଏଇନା। ତ ଏଇ ଜାଗାକୁ ଏଇନା ପଳେଇ ଆସୁଛୁ, ଗାଡ଼ି ଆମର ସେଇଟା ଅଛି। ତ ଏଇନା ଯିବା ଭାରି, ଭାଇମାନେ ଆଗରେ ଗଲେଣି। ଗାଇସ୍, ଆମେ ଟିକେ ଆଗକୁ ପଳେଇଥିଲୁ, ତେବେ ପୁଣି ଆଉ ଥରେ ରିଟର୍ନ କରୁଛୁ ଏଇ ଗହଳିରେ। ଭାଇ, ବହୁତ ଗହଳି ଦାର୍ଜିଲିଂରେ। କ୍ଲଚ୍ ଧରି ଧରିକି ନେଇକି ଯିବାକୁ ପଡ଼ୁଛି ଭାଇ, କ୍ଲଚ୍ ପ୍ଲେଟ୍ ପଡ଼ିଯିବ ବୋଧେ ମୋତେ ଲାଗୁଛି। ହଁ, କ'ଣ କରିବା, ଫେରିବାକୁ ପଡ଼ିବ ଗହଳି ହେଲେ ବି। ଆଉ ତ ଚାଲ ଯିବା ଏଇନା। ତ ଭାଇମାନେ ଆମର ଏଠି ତେଲ ପକାଉଛନ୍ତି। ତ ଏଠି ତେଲ ଲିଟରେ ହେଲା 113, 113 ତେଲ ଲିଟରେ। ଓ ସ୍ପିଡ଼ 113। ଆରେ ଭାଇ, ନର୍ମାଲଟା 106। ଏବେ ଆମେ ଦାର୍ଜିଲିଂରେ ଆସିଛୁ ଗୋର୍ଖା ୱାର ମେମୋରିଆଲ ବତାସିଆ। ତ ଏଠିକି ଏଇନା ଯିବୁ, ବୁଲିକି ଟିକେ ଆସିବୁ କ'ଣ ଅଛି କ'ଣ ନାହିଁ। ତ ଗାଡ଼ି ଆମର ଏଠି ମୁଁ ପୋଲିସ ସାର୍ଙ୍କୁ ପଚାରିକି ଏଠି ପାର୍କ କରିଦେଇଛି ଗାଡ଼ି, ଆଉ ସେମାନେ ସବୁ ସେଠି ପାର୍କ କରିଛନ୍ତି। ତ ଚାଲ ଯିବା ଉପରକୁ ଏଇନା। ଦେଖିପାରୁଥିବେ ଆମେ ତା ଉପରକୁ ପଳେଇ ଆସିଲୁଣି, ମ୍ୟୁଜିୟମ୍ ଯେଉଁ ଥିଲା ଆମର। ଆଣ୍ଡ ଏଇଟା ହେଲା ଭ୍ୟୁ ପଏଣ୍ଟଟା। ତ ଦେଖିପାରୁଥିବେ ଲୋକ କେମିତି ଭାଇ, ଏତେ ଥଣ୍ଡା, ଏତେ ଥଣ୍ଡା, ପାଟିରୁ ଭାଇ ଧୂଆଁ ବାହାରୁଛି। ତ ଭ୍ୟୁ ଏପଟେ ଚେକ୍ କରନ୍ତୁ କେମିତି ଲାଗୁଛି।
ଭାଇ, ଭୟଙ୍କର ଭ୍ୟୁ। ଭାଇ, ଭ୍ୟୁଟା କେମିତି କ'ଣ ଅଛି? ଅଲଗା ପ୍ରକାର। ଆଉ ସେପଟେ ଭାଇ ମୌସମ ଖରାପ ହେଲାଣି, ମାନେ ବାଦଲ ପୁରା ଘେରିଗଲାଣି ଚାରିଆଡ଼େ। ଦେଖନ୍ତୁ, ଏପଟେ ଏମିତି ନଥିଲା, ଏବେ ସାଙ୍ଗେ ସାଙ୍ଗେ 5 ମିନିଟ୍ରେ ସେ ଘେରିଗଲାଣି। ଗୋଟେ ବଢ଼ିଆ ଜିନିଷ ଦେଖାଉଛି ଫଟୋ ସୁଟ୍ ପାଇଁ, I love Darjeeling. ତ ବର୍ତ୍ତମାନ ଆମର ବୁଲାବୁଲି ଏବେ ସରିଯାଇଛି। ତ ଗାଡ଼ି ଏଠି ପାର୍କ କରି ଯାଇଥିଲୁ ଏଠି କାହିଁକିନା ବାହାରିବା ସେମାନଙ୍କ ପାଖକୁ, ସେମାନେ ବର୍ଡ଼ର ପାଖାପାଖି ହେଇଗଲାଣି। ଆମର ଟିକେ ଫଟୋ ଭିଡ଼ିଓ ସୁଟ୍ ଚାଲିଥିଲା, ସେଥିପାଇଁ ଲେଟ୍ ହେଲା। ତ ଚାଲ ବାହାରିବା ଏଇଟା। ତ ଏଇଟା ହେଲା ଷ୍ଟେସନ ଦାର୍ଜିଲିଂର ଘୁମ୍। ତ ଏଇଠୁ ଡାହାଣ ପଟକୁ ଯିବାକୁ ପଡ଼ିବ ଆମକୁ, ଭାଇ କହିଥିଲେ। ଡାହାଣ ପଟେ କୋଉ ପଟେ ବର୍ଡ଼ରଟା? ଏଇପଟ ରୋଡ଼ଟା I think. ହଁ, ଏପଟ ରୋଡ଼ଟା। सर, पशुपति बॉर्डर कहाँ पे जाना है? पशुपति बॉर्डर। सर, पशुपति बॉर्डर नेपाल इधर। Thank you sir. Pashupati border Nepal जाना है। ठीक है, thank you sir. ତ ପୋଲିସ ସାର୍ ବହୁତ ଭଲ, ବହୁତ ହେଲ୍ପ କରୁଛନ୍ତି ଆମମାନଙ୍କୁ। କ'ଣ କହିଲେ? उड़ीसा से सर।
उड़ीसा से?
हाँ।
सब लोग उड़ीसा से हो?
हाँ।
क्या नाम है आपका?
क्या? अनिल, अनिल, अनिल।
तुम्हारा? सागर। सागर।
चलो सर, सिर्फ नाम पूछने के लिए आए थे। चलो। ତ ଏଇଟା ସେଇ ଦେଖିପାରୁଥିବେ। କ'ଣ ମୋରି ଭାଇ ଫାଟିଗଲା ପୁରା ଭାଇ ଭ୍ୟୁ। ଭାଇ, ପୋଲିସ ଆମକୁ ପଚାରିଲା ନା କ'ଣ, କୋଉଠୁ ଆସୁଛ, ଆମର ଭାଇ ଗାଣ୍ଡି ଫାଟିଗଲା ପୁରା। ଭାଇ, ସତକୁ ସତ ମୋରି ଫାଟିଲା। ଆରେ, ସତକୁ ସତ ମୋରି ଫାଟିଲା। ମୁଁ ଭାଇ, ମତେ ଫାଟିଲା ଏବେ ମୋର। ଭାଇ, କେତେ ବାଦଲ ଦେଖନ୍ତୁ ଯାଉଛି ଏମିତି। ଭାଇ, ପୁରା ଫଗ୍, କିଛି ଦେଖା ହିଁ ଯାଉନି। ଦେଖନ୍ତୁ, ମୁଁ ଫଗ୍ ଲାଇଟ୍ ମାରିକି ଯାଉଛି। ଭାଇ, ଏଇ ଇଏ କି ଫଗ୍ ଭାଇ! କିନ୍ତୁ ମଜା ଲାଗୁଛି, ଯାହା କୁହ କିନ୍ତୁ ମଜା ଲାଗୁଛି। ଏଇନା ଆମେ ଇଣ୍ଡିଆରେ ଅଛୁ। ତ ଏବେ ଆମେ ନେପାଳ ଭିତରେ। भैया, गाड़ी किधर? इधर हमारा दोस्त है। हाँ, क्या क्या? हाँ, साथ में इधर रख लिए। ଦେଖିପାରୁଥିବେ ନେପାଳ, welcome to Nepal. ଆମେ ଏବେ ନେପାଳକୁ କ୍ରସ୍ କରୁଛୁ, ନେପାଳ ଭିତରେ ଭାଇ ଏଇନା ଆମେ। ଫାଇନାଲି ଗାଇସ୍, 4 ଦିନର ମେହନତ ପରେ ଆମେ ଆସିକି ନେପାଳ ଭିତରେ ପହଞ୍ଚି ଯାଇଛୁ। କ'ଣ ବଂସାର? ଏଇଟା ବଂସାର, ଜଲ୍ଦି ଯାଉଛୁ। ତ ଏଠି ଗୋଟେ ବଂସାର ବନେଇବାର ଅଛି। ତ ଚାଲ ବନେଇକି ଆସେ ମୁଁ ଆଗ। ଧ ଧ ଧ ଧ, ଏଇଟା ତ। ତ ଏବେ ଆମର ବଂସାର ହେଇଯାଇଛି ସମସ୍ତଙ୍କର। ଆମର 7 ଦିନ କଲୁ। ଏନ୍ଜି ଭାଇ ହେରିକା ସେ 5 ଦିନ କ'ଣ ପାଇଁ କରିଛନ୍ତି? ସେ ଶୀଘ୍ର ଯିବେ ବୋଲି। ଠିକ୍ ଅଛି ଭାଇ, ତମେ ଯାଇ ଶୀଘ୍ର ଯିବ। ଯଦି ଧରତା ଏମିତି ଖାଲି ଭାଇ। ଦିନକୁ ଏଇ ବଂସାର କଲୁ, ଦିନକୁ 150 ଟଙ୍କା ଲେଖେ, 7 ଦିନ ପାଇଁ କଲୁ 1050। ତ ଏବେ ଯାଉଛୁ ଚେକ୍ ପୋଷ୍ଟକୁ, କାହିଁକିନା ସେଠି ଚେକ୍ କଲେ ଆମକୁ ପରମିଟ୍ ଦେବେ। ଦେନ୍ ପରମିଟ୍ ଦେଲା ପରେ ଆମେ ଭିତରକୁ ଯିବୁ। ତ ବନ୍ଦ ହେଇଯିବ, ଜଲ୍ଦି ଯିବାକୁ ପଡ଼ିବ। ସବୁ ପିଲା ଆସିଲେଣି। ତ ଏଠି ଆମର ବର୍ଡ଼ରରେ ପରମିଟ୍ ଦେଲେ, ଯେଉଁଟାକି ରୋଡ଼ ପରମିଟ୍। ତ ଭାଇ, ସେ ସାର୍ ଏତେ ଭଲ ଥିଲେ, ମାନେ ତାଙ୍କ ଅଫିସର ଏତେ ଭଲ ଥିଲେ, ସେ ଆମ ପାଇଁ ୱେଟ୍ କରିଥିଲେ ଅଧଘଣ୍ଟା 45 ମିନିଟ୍। ତ ଫାଇନାଲି ଆମେ ଏବେ ହୋଟେଲରେ ଆସିକି ଏଇଠି ପହଞ୍ଚିଯାଇଛୁ। ଏଇଟା ହେଲା ପଖଲା, ପଖଲା, ଏଇଟା ପଖଲା ନେପାଳର। ତ ଗାଡ଼ି ଆମର ଏଠି ପାର୍କ କରିଦେଇଛୁ। ଏଠି ପାର୍କ କରିକି ପିଲା ଆମର ଆସୁଛନ୍ତି, ସେଠି ଅଛନ୍ତି। ଦେନ୍ ଆମେ ରୁମ୍ ଭିତରକୁ ଯିବା। ତ ରୁମ୍ ବି ଆପଣମାନଙ୍କୁ ମୁଁ ଦେଖେଇବି। ଚାଲ, ଆଗ ଲଗେଜ ମୁଁ ଖୋଲି ସାରେ। ବର୍ତ୍ତମାନ ଆମେ ଖାଇକି ଏଇନା ପଳେଇ ଆସିଛୁ। ଭାଇ, ସେ ଏମିତି ଠକା ଠକୁଛି, ମାନେ ଆମେ ଇଣ୍ଡିଆ ଭାବିକି ସେ ନେପାଳ ବାଲା ମାନେ ଫାଷ୍ଟ ଦିନ ହିଁ ଠକା ଆରମ୍ଭ କରିଦେଲାଣି। ତ ଦେଖିପାରୁଥିବେ ଇଏ କିଏ ଗପୁଛି କାହା ସହିତ।
ଗପୁଛୁ କୁଆଡ଼େ ଭାଇ, ଗପୁଛି?
ତ ୱାଇଫାଇ ଲାଗିଛି ତ ସିମ୍ ଚାଲୁନି, ୱାଇଫାଇ ଲାଗିଛି, ସେ ତାର ଗପୁଛି। ତ ଆଜି ଭାଇ ବହୁତ ହାଲିଆ, କାହିଁକିନା ଭାଇ ଗାଡ଼ି ଏତେ ଜାମ୍ରେ ଚଲେଇ ଚଲେଇ ମୁଣ୍ଡ ବିନ୍ଧା, ସେଥିରେ ପୁଣି ସନ୍ଧ୍ୟାବେଳେ ଏତେ ଶୀତ, ହାତ ଫାତ ପୁରା କୋଲାପ୍ସ ହେଇକି ହାତ ଏମିତି ବେଣ୍ଡ ହେଉନଥିଲା। ଦେନ୍ ବର୍ଡ଼ରର ସବୁ କାମ ସାରିକି, ଦେନ୍ ପଇସା ପତ୍ର ଯେତିକି ଯାହା ନେଲା କଥା ନେଲେ, ଦେନ୍ ଆସିଲୁ। ଦେନ୍ ଏଠି ରୁମ୍ରେ ଭାଇ ଖାଇବାରେ ଏମିତି ପଇସା ନେଲେ, ମାନେ ଠକିକି। ଠିକ୍ ଅଛି, ବାହାର ଦେଶକୁ ଆସିଛୁ ଆମେ, କ'ଣ କରିବା, ଦେଇକି ହିଁ ଯିବାକୁ ପଡ଼ିବ। ତ ଆଶା କରୁଥିବି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଜୟ ଜଗନ୍ନାଥ।